Hello friends, welcome to our YouTube channel. ଆଜି ଆମେ କ'ଣ ପଢ଼ିବା ନା 50 MCQ discussion କରିବା ତୁମର ପରୀକ୍ଷା ପାଇଁ, ଅପକମିଂ ଏକ୍ଜାମ୍ ପାଇଁ। ଆଜି ଆମେ କ'ଣ କରିବା ନା 50 MCQ ତୁମର ରହିଛି, ଏଥିରେ ଶ୍ୱସନର 50 MCQ discussion କରିବା। ତାହେଲେ ଫାଷ୍ଟ MCQ ପିଲାମାନେ ସେ କ'ଣ କହୁଛି? ପ୍ରଥମ MCQ ସେ କହୁଛି ଯେ ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ତାହେଲେ ରାଇଟ୍ ଆନ୍ସର୍ ତାର ହେବ କ'ଣ ପିଲାମାନେ ନା ଅପସନ୍ ବି, ମଧ୍ୟଚ୍ଛଦା। କ୍ଲିଅର୍? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, କେଉଁଟି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ ନା ଅପସନ୍ ବି, ଗଲେଟ୍। 2 ନମ୍ବର ଆନ୍ସର୍ ମଧ୍ୟ ଗଲେଟ୍ ହେବ। ତାପରେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କହୁଛି, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ତା ରାଇଟ୍ ଆନ୍ସର୍ ହେଉଛି କ'ଣ ନା ସାଇଟ୍ରିକ୍ ଅମ୍ଳଚକ୍ର ବା ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ତାହେଲେ ରାଇଟ୍ ଆନ୍ସର୍ ତାର ପିଲାମାନେ ହେଉଛି କେଉଁଟା ନା କୋଷ ଜୀବକ, ଅପସନ୍ ସି। ତାପରେ ଆସିବା 5 ନମ୍ବରକୁ। 5 ନମ୍ବର କ'ଣ କହୁଛି? କହୁଛି, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ତା ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଗ୍ଲୁକୋଜ ଅଣୁ ଭାଙ୍ଗିକି ପାଇରୁଭିକ୍ ଅମ୍ଳ, ଅପସନ୍ ବି, ପାଇରୁଭିକ୍ ଅମ୍ଳ। ତାପରେ କ'ଣ କହୁଛି ପିଲାମାନେ? କହୁଛି, ଶ୍ୱାସ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସ ନଳୀର ଦ୍ୱାରକୁ ଆମେ କହିଥାଉ ଗ୍ଲଟିସ୍। ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? 7 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଚର୍ମ ଦ୍ୱାରା କରିଥାଏ। କାରଣ ସେତେବେଳେ ତା'ର ଗାଲି କାର୍ଯ୍ୟ କରିପାରିନଥାଏ, ସେତେବେଳେ ସେ ଚର୍ମ ଦ୍ୱାରା କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପାଣିରେ ରହୁଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତାହେଲେ ରାଇଟ୍ ଆନ୍ସର୍ ତାର ହେବ କେଉଁଥିରେ ସେମାନେ କରନ୍ତି ନା ଫୁସଫୁସରେ। ପାଣିରେ ରହୁଥିବା କେଉଁମାନେ? କୁମ୍ଭୀର ଆଉ କଇଁଛମାନେ ତୁମର କେଉଁଥିରେ ଶ୍ୱାସକ୍ରିୟା କରିଥାନ୍ତି? ଫୁସଫୁସରେ ହିଁ ଶ୍ୱାସକ୍ରିୟା କରିଥାନ୍ତି। କ୍ଲିଅର ପିଲାମାନେ? 9 ନମ୍ବର, ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ତାହେଲେ ଆର ହେଉଛି କ'ଣ ରାଇଟ୍ ଆନ୍ସର୍ ନା କୋଷ। ଆମର ସବୁ ଘଟଣା ଗୁଡ଼ିକ ପିଲାମାନେ ଆମର କେଉଁଥିରେ ସଂଗଠିତ ହୋଇଥାଏ? କୋଷରେ। ତେଣୁ ସେ ଖାଦ୍ୟର ଜାରଣ ହେଉ, ଶକ୍ତିମୋଚନ ହେଉ କି ଅଙ୍ଗାରକାମ୍ଳ ନିର୍ଗମନ ହେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି, ଅମ୍ଳଜାନ ଅଭାବରୁ ପେଶୀ କୋଷ ଶ୍ୱସନ ଉତ୍ପାଦ କ'ଣ? ଅମ୍ଳଜାନ ଅଭାବରୁ ପେଶୀ କୋଷ ଶ୍ୱସନର ଉତ୍ପାଦ କ'ଣ? ତାହେଲେ ତିନିଟା ମୁଁ କହିଥିଲି, ଗୋଟେ ପେଶୀ କୋଷରେ ହେବ, ଗୋଟେ ମାଇଟୋକଣ୍ଡ୍ରିଆରେ ହେବ, ସବୁଯାକ ପାଇରୁଭିକ୍ ଅମ୍ଳରେ ରହିବ। ତେଣୁ 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ସେଠି ଗୋଟେ ଇଥାନଲ୍ ପ୍ରଡକ୍ଟ ହେଇଥିବ, ଆଉ ଗୋଟେରେ ଆମର କ'ଣ ନା ଲାକ୍ଟିକ୍ ଅମ୍ଳ ବାହାରିଥାଏ। ଠିକ୍ ଅଛି। ତାହେଲେ ଏଥିରେ କ'ଣ ହେବ ନା ପେଶୀ କୋଷରେ ଯେଉଁଟା ହେବ, ସେଥିରେ ଆମର ଆସିବ କ'ଣ? ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ କିଣ୍ୱନ ଗୋଟେ କହିଥିଲି, ଗୋଟେ ସୁରାସାର କିଣ୍ୱନ କହିଥିଲି, ଆଉ ଗୋଟେ ଆମର କ'ଣ ନା ଶକ୍ତିମୋଚନ ଆମର ଯେଉଁଟା ଇଏ ହେଇଥାଏ। ତିନିଟା ପ୍ରକ୍ରିୟାରେ ହେଇଥାଏ। ଗୋଟେ ଏନଏରୋବିକ୍, ଆନଏରୋବିକ୍ ଯେଉଁଟା ଅପଜୀବୀ ଶ୍ୱସନ, ଆଉ ଗୋଟେ ବାୟୁ ଉପଜୀବୀ ଶ୍ୱସନ ନା ନାହିଁ? ସମସ୍ତେ କ୍ଲିଅର? 11 ନମ୍ବର। 11 ନମ୍ବର କ'ଣ କହୁଛି? 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ତା ନାଁ ହେଉଛି ହାନ୍ସ କ୍ରେବ୍ସ। ତୁମର ଅପସନ୍ ବି, ହାନ୍ସ କ୍ରେବ୍ସ। ତାପରେ କହୁଛି, ସ୍ୱଚ୍ଛ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ତା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କିଏ ନା ଅପସନ୍ ସି, ଅଙ୍ଗାରକାମ୍ଳ। ତାପରେ 12 ନମ୍ବର ପରେ 13 ନମ୍ବର। 13 ନମ୍ବର କ'ଣ କହୁଛି? ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହେଇଥାଏ? ଏଇଟା ତମେ ସମସ୍ତେ ଜାଣିଛ। ଏଇଟା ହେଉଛି ତୁମର କିଏ ନା ଅଧିଜିହ୍ୱା। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତାହେଲେ 14 ନମ୍ବର ଆନ୍ସର୍ ହେଉଛି ଅସରପା ତାର କେଉଁ ଦ୍ୱାରା? ଶ୍ୱାସରନ୍ଧ୍ର ଦ୍ୱାରା। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? ତାହେଲେ ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, ATP ଦ୍ୱାରା ବାନ୍ଧି ହେଇକି ରହିଥାଏ। ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ରକ୍ତର କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ରୋହିତ ରକ୍ତ କଣିକାରେ ତୁମର ଥାଏ କିଏ ନା ହିମୋଗ୍ଲୋବିନ୍। ତାପରେ 16 ନମ୍ବର କମ୍ପ୍ଲିଟ୍। 17 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 17 ନମ୍ବର କ'ଣ କହୁଛି? କହୁଛି, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଆମର ହେଇଥାଏ କ'ଣ ନା ଗ୍ଲାଇକୋଲିସିସ୍। କ୍ଲିଅର? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଆମର ହେଇଥାଏ ଗ୍ଲାଇକୋଲିସିସ୍ ନା ନାଇଁ? ଫାଷ୍ଟ ପର୍ଯ୍ୟାୟରେ ତୁମର କ'ଣ ହେଇଥାଏ ନା ଗ୍ଲାଇକୋଲିସିସ୍ ହେଇଥାଏ। ଆମେ କେଉଁଥିରେ ସେଗୁଡ଼ା ସବୁ ଡିସ୍କସନ୍ କରିଥିଲେ? ଶ୍ୱସନରେ ପ୍ରଥମେ ଗ୍ଲାଇକୋଲିସିସ୍ ହେଇଥାଏ। ପାଇରୁଭିକ୍ ଅମ୍ଳ କେମିତି ଭାଙ୍ଗିଥାଏ, ଭାଙ୍ଗିକି ସରି, ଗ୍ଲୁକୋଜ୍ ଭାଙ୍ଗିକି କେମିତି ତୁମର ପାଇରୁଭିକ୍ ଅମ୍ଳକୁ କନଭର୍ଟ ହେଇଥାଏ, ସେଇଟା ହେଉଛି ତୁମର ଗ୍ଲାଇକୋଲିସିସ୍। ନେକ୍ସଟ କ୍ୱେଶ୍ଚିନ୍, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ସମସ୍ତେ ଜାଣିଛ, ଶକ୍ତି ମୁଦ୍ରା ଆମର ଏଟିପିକୁ କୁହାଯାଏ। ତାପରେ 19 ନମ୍ବର କ'ଣ? ଆମ ଶରୀରରେ କେଉଁଟି ଏକ ଲସିକାଭା ଅଙ୍ଗ? ଲସିକାଭ, ତାକୁ ଆମେ କ'ଣ କହିଥାଉ? ଲସିକାଭ କେଉଁଠି? ଆମର ଟନସିଲ୍, ସେଇଟା ହେଉଛି ଆମର ଲସିକାଭ ଅଙ୍ଗ। ତାହେଲେ ଅପସନ୍ ହେବ ଖ। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ 21 ନମ୍ବର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ସେ ଦେଇଛି, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବ୍ୟାକୁଲା ହୋଇଥାଏ? ବାକୁଲା ହୋଇଥାଏ। ସେ କ'ଣ ଦେଇଛି କିଛି, କେଉଁ ଅମ୍ଳ ଦ୍ୱାରା ବ୍ୟାକୁଲା ହୋଇଥାଏ ନା ତା ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ ନା ଲାକ୍ଟିକ୍, ଅପସନ୍ ବି। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ? ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମେ ମନେ ରଖିବା ଦରକାର। ଏଠିରେ 38 ଏଟିପି ଅଣୁ ବାହାରିଥାଏ। ତାପରେ 23 ନମ୍ବର କ'ଣ କହୁଛି ନା 23 ନମ୍ବର କହୁଛି, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୋଇଥାଏ? ଇଥାନଲ୍ ଆଉ ଲାକ୍ଟିକ୍ ଏସିଡ଼୍। ଇଥାନଲ୍ ଆଉ ଲାକ୍ଟିକ୍ ଏସିଡ଼୍ ତୁମର କେଉଁଥିରେ ସୃଷ୍ଟି ହୋଇଥାଏ? ବାୟୁ ଅପଜୀବୀରେ। ଗୋଟେ ସୁରାସାର କିଣନ, ଇଥାନଲକୁ ସୁରାସାର କୁହାଯାଏ, ଆଉ ଗୋଟେ ଲାକ୍ଟିକ୍ ଅମ୍ଳ କିଣନ। ଆଉ ଅଙ୍ଗାରକାମ୍ଳ ଜଳ ଗୁଡ଼ାକ ତୁମର ଯେଉଁଠୁ ଅଙ୍ଗାରକାମ୍ଳ ଜଳ ଇଏ ସବୁ ବାହାରେ ତୁମର କେଉଁଥିରେ ନା ପ୍ରେଜେନ୍ସ କାହାର ନା ଉପଜୀବୀ, ବାୟୁ ଉପଜୀବୀ, ଯେଉଁଥିରେ ଅମ୍ଳଜାନର ଆବଶ୍ୟକତା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 24 ନମ୍ବର। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 24 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ଏଇଟା ତୁମେ ସମସ୍ତେ ଜାଣିଛ। ବାୟୁର କେଉଁ ଜୀବୀ ହେଲେ? ଉପଜୀବୀ ହେଲେ, ଯେଉଁଥିରେ ତୁମର କ'ଣ ରହିଥିବ ନା ତୁମର ସରି ଅକ୍ସିଜେନ୍ ତୁମର ପ୍ରେଜେଣ୍ଟ ଥିବ, ସେଇ ପ୍ରକାର ଶ୍ୱସନରେ ତାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବକ୍ଷ ଗହ୍ୱର ସମ୍ମୁଖ ଭାଗରେ କ'ଣ ଥାଏ? ବକ୍ଷ ଗହ୍ୱର ସମ୍ମୁଖ ଭାଗରେ ତୁମର ଥାଏ ଷ୍ଟର୍ନମ୍। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ତାହେଲେ ପିଲାମାନେ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଇଲେକ୍ଟ୍ରନ୍ ପରିବହନ, ଇଏ ଗୋଟେ ପ୍ରକ୍ରିୟା ନା ନାଇଁ? ଗୋଟେ ହେଲା ଗ୍ଲାଇକୋଲିସିସ୍, ତାପରେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ହେଲା ଇଲେକ୍ଟ୍ରନ୍ ପରିବହନ, ତାପରେ ସମ୍ବାତନ। ଏ ଚାରିଟା ପ୍ରକ୍ରିୟା ତୁମ ଶ୍ୱସନ ଦରକାର। ଆମେ ଗ୍ଲାଇକୋଲିସିସ୍ ବିଷୟରେ ଜାଣିଥିଲେ, ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଜାଣିବା। ଇଲେକ୍ଟ୍ରନ୍ ପରିବହନ ଦ୍ୱାରା ଆମର କ'ଣ ହୁଏ ନା ଅତ୍ୟଧିକ ପରିମାଣର ଜଳ ବାହାରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହୁଛି, ଉଦ୍ଭିଦର କେଉଁ ପ୍ରକ୍ରିୟାରେ, ସେ କ'ଣ ଦେଇଛି କୋଶ୍ଚିନ୍ ନା ଉଦ୍ଭିଦର କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ସେଇ ପ୍ରକ୍ରିୟାର ନାଁ ହେଲା ପିଲାମାନେ, ଅପସନ୍ ବିରେ ଅଛି ତାର ଆନ୍ସର୍ ବିସରଣ। ବିସରଣ ପ୍ରକ୍ରିୟା ଦ୍ୱାରା ସେ ଅମ୍ଳଜାନ କ'ଣ କରେ? ଗ୍ରହଣ କରେ। କିଏ? ଉଦ୍ଭିଦ। ତାପରେ କ'ଣ କହୁଛି? ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ କିଏ ନା ଅପସନ୍ ଏ, ମାଇଟୋକଣ୍ଡ୍ରିଆ। ତାପରେ କ'ଣ କହୁଛି? 29 ନମ୍ବର, ଫୁସଫୁସର କୋଟାରିକାକୁ କ'ଣ ଘେରିକି ରହିଥାଏ? ତାର ଆନ୍ସର୍ ହେଉଛି ଅପସନ୍ ସି, ରକ୍ତ ଜାଲକ ତାକୁ ଘେରିକି ରହିଥାଏ। ହାଇଡ୍ରା ଏବଂ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱାସନ କାହା ଦ୍ୱାରା ହୋଇଥାଏ? ଆଙ୍କର ଆର ଲେଖିବ ଗାଲି, ଶ୍ୱାସରନ୍ଧ୍ର, ବିଶେଷ ଶ୍ୱାସନ ଅଙ୍ଗ, ଏଗୁଡ଼ା କିଛି ନାହିଁ, ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ଆର ରାଇଟ୍ ଆନ୍ସର୍ ହେବ କ'ଣ? ଏମାନଙ୍କର କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। 30 ନମ୍ବର ପରେ 31 ନମ୍ବର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଡିସ୍କସନ୍ କରିବା? ସେ କହୁଛି ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ରାଇଟ୍ ଆନ୍ସର୍ ହେବ ପିଲାମାନେ ଗାଲି ଦ୍ୱାରା। ସରି, ତା ଉପରେ ହେଇଗଲା, ଗାଲି ଦ୍ୱାରା। ଓକେ। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ତାହେଲେ ରାଇଟ୍ ତାର ଆନ୍ସର୍ ହେବ କେତୋଟି ପର୍ଯ୍ୟାୟ କୋଷୀୟ ଶ୍ୱସନ ଆମର ତିନୋଟି ପର୍ଯ୍ୟାୟରେ ହେଇଥାଏ। କାହିଁ? ଗୋଟେ ଗ୍ଲାଇକୋଲିସିସ୍ ହୋଇଥାଏ, ଗୋଟିଏ କ'ଣ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ, ଆଉ ଗୋଟେ ହେଇଥାଏ ତୁମର କ'ଣ ଇଲେକ୍ଟ୍ରନ୍ ପରିବହନ ହୋଇଥାଏ। 33 ନମ୍ବର, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖ ଗହ୍ୱର, ଚର୍ମ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ସିଏ ଲୋକଟି ହେଉଛି, ମହାନ ଲୋକଟି ହେଉଛି, ଲୋକ ତ କହିହେବନି, ତାକୁ ଆମେ କହିବା ପ୍ରାଣୀ ବା ଆନିମଲ୍, ତାକୁ ଆମେ କହିପାରିବା, ପଶୁ କହିପାରିବା। ତେଣୁ ସିଏ ହେଲେ ବେଙ୍ଗ। ବେଙ୍ଗ ତାର କ'ଣ ନା ବିଭିନ୍ନ ଅବସ୍ଥାରେ କେବେ ଗାଲି, କେବେ ମୁଖ ଗହ୍ୱର, କେବେ ଚର୍ମ, କେବେ ଚାରିଟା। ଆମେ କିନ୍ତୁ କେବେ କେଉଁଥିରେ ନିଶ୍ୱାସ ପ୍ରଶ୍ୱାସ କରୁଛୁ? ଆମର କେବଳ ନାକ ଦ୍ୱାରା। କ୍ଲିଅର? ଶକ୍ତି ମୁଦ୍ରା ଏଟିପି ହେଲେ ଶକ୍ତି କେନ୍ଦ୍ର କେଉଁଟା ହେବ? ଶକ୍ତି କେନ୍ଦ୍ର ହେବ ତୁମର କିଏ? ମାଇଟୋକଣ୍ଡ୍ରିଆ। କ୍ଲିଅର? ତାପରେ ଆଗକୁ ଯିବା।
ତାପରେ ଆଗକୁ ଯିବା। ଦେଖ, ଖାଦ୍ୟରୁ 35 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ତାକୁ ଆମେ କହିଥାଉ ଶ୍ୱସନ। ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟ ନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କିଏ? ତାର ନାଁ ହେଲା ତୁମର କିଏ? ଅଧିଜିହ୍ୱା। ଦୁଇଥର ଏ କୋଶ୍ଚିନ୍ ରିପିଟ୍ ହେଇଛି, କିନ୍ତୁ ବିଭିନ୍ନ କାଇଦାରେ ସେ କୋଶ୍ଚିନ୍ ପକାଉଛି, ତେଣୁ ଏଥିରେ 50ଟା MCQ ଅଛି, ମାନେ ଭେରି ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠନ ହୋଇଥାଏ। ତାହେଲେ ଇଏ ହେବ, ଗୋଟେ ହେବ ପ୍ରୋଟନ୍ ଆଉ ଗୋଟେ ହେବ ତୁମର କ'ଣ? ଇଲେକ୍ଟ୍ରନ୍। ଦେଖ, ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ କେଉଁଠି ଅଛି। ତାପରେ 38 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 38 ନମ୍ବର କୋଶ୍ଚିନ୍ କ'ଣ କହୁଛି? କହୁଛି ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ତୁମର ରହିଛି? କେଉଁ ଅଂଶରେ ରହିଛି? ନା ଶ୍ୱାସ ନଳୀରେ ରହିଛି। ମାଇଟୋକଣ୍ଡ୍ରିଆ ଭିତରେ ରସପୂର୍ଣ୍ଣ କ'ଣ ଦେଇଛି କୋଶ୍ଚିନ୍? ନା ମାଇଟୋକଣ୍ଡ୍ରିଆ ଭିତରେ ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ତାକୁ ଆମେ କହିଥାଉ ମ୍ୟାଟ୍ରିକ୍ସ। କାହା ଉପସ୍ଥିତିରେ, କୋଶ୍ଚିନ୍ କହୁଛି, କାହା ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମାଟ୍ରିକ୍ସକୁ ପ୍ରବେଶ କରେ? ଇଏ ହେଉଛି ଅମ୍ଳଜାନ, କାରଣ ଇଏ ହେଉଛି ବାୟୁ ଅପଜୀବୀ ଶ୍ୱସନ। କେଉଁଟି ଯୋଡ଼ାଟି ଅସମ୍ବନ୍ଧିତ? ଜୋକ ଚର୍ମ ଠିକ୍ ଅଛି, ସାପ ଫୁସଫୁସ ଠିକ୍ ଅଛି, ଉଦ୍ଭିଦ ସ୍ତୋମ ଠିକ୍ ଅଛି, ହାଇଡ୍ରା ଶ୍ୱାସରନ୍ଧ୍ର, ଏଇଟା ହିଁ ତୁମର ଭୁଲ ଅଛି। ଅସମ୍ବନ୍ଧିତ, ୟା ସହିତ କିଛି ସମ୍ବନ୍ଧ ହିଁ ତୁମର ନାହିଁ। ତାପରେ ଯିବା ଆଗକୁ, କୋଶ୍ଚିନ୍ ପାଖକୁ ଯିବା। 43 ନମ୍ବର କୋଶ୍ଚିନ୍। 43 ନମ୍ବର କୋଶ୍ଚିନ୍ କ'ଣ କହୁଛି? କହୁଛି କେଉଁ ପ୍ରକ୍ରିୟା ଦ୍ୱାରା କୋଟାରିକା ଅମ୍ଳଜାନ, ସରି, କୋଟାରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟିଥାଏ? କେଉଁ ପ୍ରକ୍ରିୟା ଦ୍ୱାରା ଆମର କୋଟାରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଗ୍ୟାସ୍ ବିନିଯୋଗ ହେଇଥାଏ? ତାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ପ୍ରତିସରଣ। ତା ରାଇଟ୍ ଆନ୍ସର୍ ହେବ ପ୍ରତିସରଣ। 43 ନମ୍ବର, ପେଶୀ କୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ସେ ହେଇଥାଏ ଆମର ଲାକ୍ଟିକ୍ ଅମ୍ଳ। ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? 20% ବୃଦ୍ଧି ପାଇଥାଏ। ନମ୍ବର ପରେ ଆମେ ଯିବା 45 ନମ୍ବର କୋଶ୍ଚିନ୍କୁ। 45 ନମ୍ବର କୋଶ୍ଚିନ୍ କହୁଛି, କେଉଁ ଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? ରାଇଟ୍ ଆନ୍ସର୍ ହେବ ତୁମର କିଏ? ଇଷ୍ଟ। 45 ରାଇଟ୍ ଆନ୍ସର୍ ହେବ ଇଷ୍ଟ। କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? କାହା ଯୋଗୁଁ? ଅମ୍ଳଜାନର ଉପସ୍ଥିତି ହିଁ ତାର ରାଇଟ୍ ଆନ୍ସର୍ ହେବ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଆର ରାଇଟ୍ ଆନ୍ସର୍ ହେବ କେଉଁ ପ୍ରକ୍ରିୟା କହିଲେ? ବିସରଣ ପ୍ରକ୍ରିୟା। କାହିଁକି ବିସରଣ ପ୍ରକ୍ରିୟା? ନା ଆମର ପାଣି ଭିତରେ ଆମର ଅମ୍ଳଜାନ କ'ଣ ହେଇକି ରହିଥାଏ? ମିକ୍ସ ହେଇକି ରହିଥାଏ, H2O। ତେଣୁ ସେଥିରେ ବିସରଣ ପ୍ରକ୍ରିୟା ଦ୍ୱାରା ଆମର ପ୍ରାଣୀ ଯେଉଁ ପ୍ରାଣୀ ଆନିମଲ୍ ମାନେ ରହିଲେ ବା ଯେଉଁମାନଙ୍କୁ ଆମେ କହୁଥାଉ କ'ଣ ଆକ୍ୱାଟିକ୍ ଆନିମଲ୍ ବା ଯେଉଁମାନେ ଆମର ଜଳଚର, ସେମାନେ ଆମର ବିସରଣ ପ୍ରକ୍ରିୟା ଦ୍ୱାରା ସେମାନେ କ'ଣ କରିବେ? ତାଙ୍କର ନିଶ୍ୱାସ ପ୍ରଶ୍ୱାସ କରିପାରିବେ। ତାପରେ କ'ଣ ଦେଇଛି? ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଅବସ୍ଥିତ? ସିଏ ହେଉଛି ଆମର କିଏ? ଉପାସ୍ଥି। ଉପାସ୍ଥି। ଓକେ। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ଧ୍ୱନି ସୃଷ୍ଟି ହୋଇଥାଏ। ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 30.5। ତାହେଲେ ଇଏ ଥିଲା ତୁମର 50ଟା ଇମ୍ପୋର୍ଟାଣ୍ଟ MCQ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍ ବଟନ୍କୁ ଆଉ ସେୟାର ବଟନ୍କୁ ମଧ୍ୟ କ'ଣ କରନ୍ତୁ? କ୍ଲିକ୍ କରିନିଅନ୍ତୁ। Thank you so much. ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। Thank you, thank you so much.